ମହାପ୍ରଭୁ ଜଗନ୍ନାଥଙ୍କ ଜମି ବିକ୍ରିବଟା ପାଇଁ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ନିୟମ। ନିୟମ ଆଧାରରେ ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କ ଜମିର ଭୋଗ ଦଖଲରେ ଥିବା ପ୍ରଜା ଜମିର ମାଲିକାନା ପାଇପାରିବେ। ଆବେଦନର ଏକ ବର୍ଷ ଭିତରେ ମିଳିବ ଜମି ପଟ୍ଟା। ଏଥିପାଇଁ 90 ଦିନ ଭିତରେ ଧାର୍ଯ୍ୟ ଅର୍ଥରାଶି ପଇଠ କରିବାକୁ ପଡ଼ିବ। ଆଇନ ବିଭାଗର ଅନୁମୋଦନକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଣିକି ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନରେ ଜମିର ପଟ୍ଟା ପାଇପାରିବେ ଲୋକେ। ନିକଟ ଅତୀତରେ ମହାପ୍ରଭୁଙ୍କ ଜମି ବିକ୍ରି ପାଇଁ ରାଜ୍ୟ କ୍ୟାବିନେଟ୍ ଶ୍ରୀମନ୍ଦିର ଜମି ପରିଚାଳନା ନିୟମକୁ ଅନୁମୋଦନ କରିଥିଲେ। ତାହାକୁ ଶ୍ରୀମନ୍ଦିର ଲ୍ୟାଣ୍ଡ ସବ୍ କମିଟିରେ ଅନୁମୋଦନ କରାଯାଇଛି। ପରେ ପରିଚାଳନା କମିଟି ଏହି ନୂଆ ନିୟମକୁ ଅନୁମୋଦନ କଲେ ରାଜ୍ୟ ସରକାରଙ୍କୁ ଏହି ଚିଠା ପ୍ରସ୍ତାବ ପଠାଯିବ। ପରବର୍ତ୍ତୀ ସମୟରେ ଏହା ଆଇନରେ ପରିଣତ ହେବ ଓ ସେହି ଆଧାରରେ ଜମି କିଣାବିକା ହେବ। ନିଷ୍ପତ୍ତି ଅନୁଯାୟୀ ଆବେଦନକାରୀ 2019 ୟୁନିଫର୍ମ ପଲିସି ଓ ଶ୍ରୀମନ୍ଦିର ଲ୍ୟାଣ୍ଡ ମ୍ୟାନେଜମେଣ୍ଟ କମିଟି ରୁଲ୍ ଆଧାରରେ ଶ୍ରୀମନ୍ଦିର ପ୍ରଶାସନଠାରୁ ଜମି ବାବଦରେ ଏନ୍ଓସି ପାଇପାରିବେ। ଯଦି କେହି ଆବେଦନକାରୀ 30 ବର୍ଷରୁ ଅଧିକ ଜମିର ଭୋଗ ଦଖଲରେ ଥିବେ, ସେମାନଙ୍କୁ ଏକର ପିଛା ଧାର୍ଯ୍ୟ ମୂଲ୍ୟ 6 ଲକ୍ଷ ଟଙ୍କାର 10% ଶ୍ରୀମନ୍ଦିର ପ୍ରଶାସନକୁ ଦେବାକୁ ପଡ଼ିବ। ସେହିପରି 20ରୁ 30 ବର୍ଷ ଭିତରେ 9 ଲକ୍ଷ ଟଙ୍କା ହିସାବରେ 15%, 12ରୁ 20 ଭିତରେ 15 ଲକ୍ଷ ଟଙ୍କା ହିସାବରେ 25% ଟଙ୍କା ଦେବାକୁ ପଡ଼ିବ। 12 ବର୍ଷରୁ କମ୍ ଭୋଗ ଦଖଲରେ ଥିବା ଜମି ପାଇଁ ବର୍ତ୍ତମାନର ସରକାରୀ ଦର ଅନୁସାରେ ଅର୍ଥରାଶି ପଇଠ କରିବାକୁ ପଡ଼ିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ତହସିଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟରେ ଆବେଦନ କରାଯାଇପାରିବ। ଆବେଦନର 90 ଦିନ ଭିତରେ ଜମି ମାମଲାର ଫଇସଲା ସହ ଧାର୍ଯ୍ୟ ଟଙ୍କା ଦେବାକୁ ପଡ଼ିବ। ନୂଆ ନିୟମ ଆଧାରରେ ଘରବାରି କ୍ଷେତ୍ରରେ 10 ଡିସିମିଲ ଜାଗା ପାଇଁ ଜିଲ୍ଲାପାଳ, 10ରୁ 20 ଡିସିମିଲ ଜାଗା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, 20ରୁ 25 ଡିସିମିଲ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ, 50 ଡିସିମିଲରୁ 5 ଏକର ଶ୍ରୀମନ୍ଦିର ପରିଚାଳନା କମିଟି ଓ 5 ଏକରରୁ ଅଧିକ ଜମି ପାଇଁ ରାଜ୍ୟ ସରକାର ଜମି କିଣାବିକା ପାଇଁ ଅନୁମୋଦନ ପ୍ରଦାନ କରିବେ। ସେହିପରି ବାଗାୟତ ଜମି ପାଇଁ ମଧ୍ୟ ବିଭିନ୍ନ ବର୍ଗରେ ଆବେଦନ କରିବାକୁ ପଡ଼ିବ। ସେହିପରି ମହାପ୍ରଭୁଙ୍କ ଜମି ଯେଉଁଠୁ ଜବରଦଖଲ ହୋଇ ରହିଛି, ତାକୁ ଦଖଲକୁ ଆଣିବାକୁ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ଲ୍ୟାଣ୍ଡ ସବ୍ କମିଟିର ନିଷ୍ପତ୍ତି ହୋଇଛି।
ଆମର ଲ୍ୟାଣ୍ଡ ସବ୍ କମିଟି ମିଟିଂ ହେଇଥିଲା। ସେଥିରେ ଆମର ଯେ ୟୁନିଫର୍ମ ପଲିସିରେ ବି ଯେଉଁ ରୁଲ୍ସଟା ଫାଇନାଲାଇଜ୍ କରିବାର ଥିଲା, ତା ଉପରେ ଆଲୋଚନା କରାଗଲା ତଥା ଅନ୍ୟ ଅନ୍ୟ ଯେଉଁ ଆମର ପାଖରେ ଆପ୍ଲିକେସନ୍ସ ପେଣ୍ଡିଂ ଅଛି, ସେ ଉପରେ ଆଲୋଚନା କରାଗଲା। ଆଉ ଯେତେ ଆମେ ଆପ୍ରୁଭ୍ କରିଛି କେସେସ୍ ଗୁଡ଼ିକ, ସେ ସବୁ ଆମର ମ୍ୟାନେଜମେଣ୍ଟ କମିଟିକୁ ଯିବ ଆପ୍ରୁଭାଲ୍ କରିବା ପାଇଁ। ସେଇଟା ଆମେ ରୁଲ୍ସଟା ଡିସ୍କସନ୍ ହେଇଛି ଆଜି। ଏଇଟା ଯିବ ଲ ଡିପାର୍ଟମେଣ୍ଟକୁ ଭେଟିଂ ପାଇଁ। ତାପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଲେ ତାପରେ ଲୋକମାନଙ୍କ କେସେସଟା ଟେକଅପ୍ କରାଯିବ। ଆମେ ନିଜେ ଚାହୁଁଛୁ ସେଇଟା ଯେମିତି ଶୀଘ୍ର ଅତି ଶୀଘ୍ର ହେଇଯାଉ। ହଁ, ଧନ୍ୟବାଦ।
ତ ଡ୍ରାଫ୍ଟ ୟୁନିଫର୍ମ ପଲିସି କାଲି ଆସିଥିଲା ଆଲୋଚନା ପାଇଁ, ବିସ୍ତୃତ ଆଲୋଚନା କରାଗଲା। ପରେ ସେଥିରେ କିଛି ସଂଶୋଧନ ପ୍ରସ୍ତାବ ମଧ୍ୟ ଆସିଥିଲା, ତାକୁ ମଧ୍ୟ ଆଲୋଚନା କରାଗଲା। ତାକୁ ସାମିଲ କରିବା ପାଇଁକା ମଧ୍ୟ ପଦକ୍ଷେପ ନିଆଗଲା। ଫାଇନାଲ ହେଇଯିବ ମ୍ୟାନେଜିଂ କମିଟିରେ।
ଲୋକ ବର୍ତ୍ତମାନ କାହାକୁ ଆବେଦନ କରିବେ? ନିୟମଟା ଯୋଉ ରହିଲା ନୂଆ, ଲୋକ କାହାକୁ ଆବେଦନ, ଜିଲ୍ଲାପାଳଙ୍କ ଅଫିସରେ ନା କ'ଣ କେମିତି କରିବେ?
ଲୋକ ସମସ୍ତେ ଜିଲ୍ଲାପାଳଙ୍କ ଅଫିସରେ ସିମ୍ପଲି ତାଙ୍କର ସବୁ ଆବେଦନ କରିବେ। ଆବେଦନ କଲା ପରେ ମନ୍ଦିର ଅଫିସରୁ ଫର୍ମ ମିଳୁଛି, ଯେଉଁଟାକି ବର୍ତ୍ତମାନ 10 ଟଙ୍କା ଦେଇକରି ଜଣେ ଲୋକ 10 ଟଙ୍କା ଦେଇକରି ସେ ଫର୍ମ ନେଇପାରିବ। ଆମେ ଉଦ୍ୟମ କରୁଛୁ ଯେ ନାଇଁ, ସେଇଟା ଅନଲାଇନ୍ ଫ୍ରିରେ ଡାଉନଲୋଡ଼୍ କରିକି ଲୋକ ନେବା ପାଇଁକା। ସେ ବର୍ତ୍ତମାନ 10 ଟଙ୍କା ଦେଇକି ମନ୍ଦିର ଅଫିସରୁ ନେଇପାରିବେ। ଫର୍ମ ନେଇକିନା ସେମାନେ ମନ୍ଦିର ଅଫିସରେ ଦାଖଲ କରିପାରିବେ, କିମ୍ବା ଯେଉଁମାନେ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଅଛନ୍ତି, ସେମାନେ ରେସ୍ପେକ୍ଟିଭ କଲେକ୍ଟରମାନଙ୍କ ପାଖରେ ସେ ଦରଖାସ୍ତ କରିପାରିବେ।
ଏଟା କ'ଣ ପୁରୀ ଟାଉନ ନା ସବୁ ଅଞ୍ଚଳ?
ଏଇଟା ଅଲ୍ ଓଭର ଓଡ଼ିଶା ପାଇଁକା ହେବ। ଏଇଟା ଯେଉଁ ହେବ ଇମ୍ପ୍ଲିମେଣ୍ଟ, ଗେଜେଟ୍ ନୋଟିଫିକେସନ୍ ହେବ, ଲ ଡିପାର୍ଟମେଣ୍ଟ ଭେଟିଂ କରିବ, ତା ପୂର୍ବରୁ ମ୍ୟାନେଜିଂ କମିଟିର ଆପ୍ରୁଭାଲ୍ ହେବ। ତେଣୁ ସେଇଟା
କୁହାଯାଉଛି ଏଇଟା କ'ଣ 2019 ୟୁନିଫର୍ମ ପଲିସିର ଆଧାରରେ ହବ ନା କୋଉ ଆଧାରରେ ଏଟା ହବ?
ଦେଖନ୍ତୁ, ସେଇଟା ତ ଅଛି, ଯେଉଁଟା ବେନିଫିସିଆରୀ ଅଛି, ଯେଉଁଟା ବେନିଫିସିଆରୀ ସମସ୍ତେ ଉପକୃତ ହେଉଛନ୍ତି ଉଭୟ ପକ୍ଷରୁ, ସେଇଥିପାଇଁକା ଦେଖିକି ତାକୁ 2003କୁ ଏବଂ 2019କୁ ବିଚାରକୁ ନେଇକିନା ହିଁ ଯେଉଁଟା ସବୁଠୁ ବେଷ୍ଟ ହେଇଛି ସେଇଟାକୁ ଅନୁସାରେ।
ଏଟା କେତେ ଭାବୁଛନ୍ତି ଲୋକ ଡିସିସନ ବା ଜିଲ୍ଲାପାଳଙ୍କ ସ୍ତରରେ ହଉ, ପରିଚାଳନା କମିଟି ସ୍ତରରେ ହଉ, କେତେ କେତେ ଜାଗାକୁ ରଖାହେଇଛି?
ତା ଦେହରେ ସବୁ ଆପ୍ରୁଭାଲ୍ ପାଇଁକା ଟୋଟାଲ୍ ପ୍ରୋସେସିଂ ହେବ ଏବଂ ସାଙ୍କସନ୍ ହେବ। ସେଥିପାଇଁକା ଗୋଟିଏ ବର୍ଷ ସମୟ ସୀମା ଭିତରେ ପ୍ରାୟ ସମସ୍ତ କାମ ଶେଷ ହେବା ପାଇଁକା ତା'ର ବ୍ୟବସ୍ଥା ରହିଛି। କଲେକ୍ଟରଙ୍କର କିଛି ଅଛି ଡିସ୍କ୍ରିସନ୍ କ୍ଷମତା, କଲେକ୍ଟରଙ୍କ ପରେ ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କର ଅଛି, ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କ ପରେ ଆପଣଙ୍କ ମ୍ୟାନେଜିଂ କମିଟିର ଯିଏ ଅଛନ୍ତି Acting chair, vice acting chairman, ତାଙ୍କର ଅଛି କ୍ଷମତା। ତାପରେ ମ୍ୟାନେଜିଂ କମିଟି ଅଛି। ଦେନ୍ ମ୍ୟାନେଜ ସେତିକି ଏକର ଏବଭ ହେଲେ ମ୍ୟାନେଜିଂ କମିଟି ରେଫର କରିବ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ will decide.
ଏଇଟା କ'ଣ 90 ଦିନ ଭିତରେ?
ସେହିପରି ମହାପ୍ରଭୁଙ୍କ ଜମି ଯେଉଁଠୁ ଜବରଦଖଲ ହୋଇ ରହିଛି, ତାକୁ ଦଖଲକୁ ଆଣିବାକୁ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ଲ୍ୟାଣ୍ଡ ସବ୍ କମିଟିରେ ନିଷ୍ପତ୍ତି ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।